କଲେଜରେ ଗୋଟେ ବହୁତ ହି ଭଲ ଗୋଟେ ପ୍ରୋଗ୍ରାମ ହେଉଛି। କଲେଜ ନାଁଟା ମୁଁ ପରେ ମେନସନ୍ କରିଦେବି। ମେନସନ୍ କରିଦେବି କହିଲେ ମୁଁ ଦେଖେଇବି କଲେଜଟା। ଆମ କଲେଜଟା ତ ମୁଁ ଦେଖେଇ ନାହିଁ। ଏଠୁ ଆମେ ଯାହା ବୁଲିବା ପାଇଁ ଯାଉ, ସେଇ ଜିନିଷଟା ଦେଖେଇଛି, କିନ୍ତୁ ଦେଖେଇନି। ଆଉ ତୁମେ କିଛି ଭାବି ନାହିଁ ନା? ତ ଆଜି କି ହେଉଛି କୁହ? ତ ସିଏ ଖାଲି ଚକ୍ ଗୁଡ଼ା ଯେତେବେଳେ ଷ୍ଟାର୍ଟ ହେଲା, କ'ଣ ପ୍ରୋଗ୍ରାମଟା ହେଉଛି ମୁଁ ଦେଖାଉଛି। ସେ ଚକ୍ ନେଲା, ଆଉ କିଛି ସେ ବି କିଛି ମାନେ ଆମେ ତିନି ଜଣ କିଛି ପ୍ରୋଗ୍ରାମରେ, କିଛି ପ୍ରୋଗ୍ରାମ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ ସେଟା ହେବ, କିନ୍ତୁ ଆଜି ଗୋଟେ ବହୁତ ହି ସୁନ୍ଦର ପ୍ରୋଗ୍ରାମଟା ହେଉଛି, ମୁଁ ସେଟା ଆପଣଙ୍କୁ ଦେଖାଉଛି। ଆଉ ଆମେ ତ ଦେଖିକି ମଜା ନେଉଛୁ, ଆପଣମାନେ ବି ଦେଖିକି ମଜା ନେବେ। ତ ଆମ କ'ଣ କଲେଜ କ'ଣ ନାହିଁ, ସେଟା ତ ମୁଁ ଆପଣଙ୍କୁ ଦେଖେଇନି, ସେଟା ମୁଁ ଦେଖେଇବି। କିନ୍ତୁ ଏବେ ଯେଉଁ ଜିନିଷଟା ହେଉଛି, ସେଟା ମୁଁ ଆପଣଙ୍କୁ ତ ଯେଉଁ ପ୍ରୋଗ୍ରାମଟା କହୁଥିଲି, ସେଟା ହେଉଛି ରଙ୍ଗୋଲି। ଆଉ ଏଠି ପାର୍ଟିସିପେଟ୍ କରୁଛନ୍ତି 1, 2, 3, 4, 5, 6, ମାନେ 10, 2, 4, 6, 8, 9, 10, 11, 12, 12 ଜଣ। ଆଉ କିଛି ଜଣ ବସିଛନ୍ତି, ମାନେ ଯିଏ ପାର୍ଟିସିପେଟ୍ କରିନାହାନ୍ତି ସେମାନେ ବସିକି ତାର ମଜା ନେଉଛନ୍ତି। ଆଉ କାହା ରଙ୍ଗୋଲିଟା ବେଶୀ ସୁନ୍ଦର ହେବ, ସେଟା ଲାଷ୍ଟରେ ଜଣାପଡ଼ିବ। ତ ଦେଖିପାରୁଥିବେ, ଏଠି ଅଧା ବନି ସାରିଲାଣି ଆଉ ବହୁତ ବଢ଼ିଆ ବଢ଼ିଆ ବନାଉଛନ୍ତି। ଆଉ ସେପଟେ ଆମ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ଆଉ ମାନେ ରଙ୍ଗୋଲି ବନେଇଛନ୍ତି, ମାନେ କେତେ ଭଲ। ତ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରାଇଜ୍ ରଖା ହେଇଛି, ମାନେ ଯିଏ ଯିଏ କମ୍ପିଟିସନରେ ଭାଗ ନେଇଛନ୍ତି ତାଙ୍କ ପାଇଁ। ରାକ୍ଷୀ ବୋଲି ପଚାରିବେ। ତ ଏଠି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଆଜି ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ, ଆଉ କିଛି ହେବ ନା ଆଜି ଖାଲି ଏଇଟା ଗୋଟେ ପ୍ରୋଗ୍ରାମ?
ନାଇଁ, ଆଉ କିଛି ବି ହବ।
କ'ଣ କ'ଣ ହେବ ଆହୁରି?
ଡାନ୍ସ ହେବ।
ଆଉ କେମିତି ଲାଗୁଛି ଏଠି?
ଭଲ ଲାଗୁଛି ଏଠି, ମାନେ ଏତେ ସବୁ ହେବ ବୋଲି ଆମେ
ମାନେ ଆମେ ଏତେ କମ୍ ଟାଇମ୍ରେ ଆସି କରିକି ପାଇଁକି ଆମେ ଏଠି ଆସିଛୁ ଆମେ କ'ଣ ପାଇଁ, ମାନେ ଖାଲି ଆମେ
ଆମେ ଭାବୁଥିଲୁ ଖାଲି ଏକ୍ଜାମ ହେବ।
ଖାଲି ଏକ୍ଜାମ୍ ଭାବୁଥିଲୁ, କିନ୍ତୁ ଏକ୍ଜାମ୍ ଆସିବା ତାକୁ ବହୁତ ହଷ୍ଟେଲରେ ଖାଇବା ପିଇବାଟା ବି ଅସୁବିଧା ଥାଏ। କିନ୍ତୁ ଆମେ ଏଠି ଆସିଲେ ଖାଇବା ପିଇବାଟା ବି ବହୁତ ସୁବିଧା ହେଇଯାଇଛି ଆଉ ବହୁତ ଭଲ, ବହୁତ ଟେଷ୍ଟି। ତାପରେ ମାଛ ପନିର ବି ହେଇଥିଲା ନା ଦିନେ ସାଧାରେ, ମାନେ ଯାହା ଖାଇବା ପାଇଁ ନାସ୍ତାରେ ବି ବହୁତ। ମାନେ 2 ଦିନ ଆସିଲୁ ବେଳେ ଆମକୁ ଟିକେ ଅଡ୍ ଲାଗିଲା, କ'ଣ ପାଇଁ କି ସେତେବେଳେ ସବୁ ଛୁଆ ଆସିନଥିଲୁ। ଆଉ ଏବେଠୁ ବହୁତ ଭଲ ଭଲ ଖାଦ୍ୟ ମଧ୍ୟ ମିଳୁଛି। ଆଉ ଆମେ ଭାବିନଥିଲୁ କି, ଆମେ ଭାବିଥିଲୁ ଖାଲି ଏକ୍ଜାମ୍ ଯେତିକି ଦିନ ଥିବ ସେତିକି ଦିନ ହିଁ ଥିବ ଆଉ ଆସିକି ଆମେ ଏକ୍ଜାମ୍ ଦେଇକି ଯିବୁ ବୋଲିକି, କିନ୍ତୁ ଏକ୍ଜାମ୍ ସହିତ ଏଠି ପ୍ରୋଗ୍ରାମ ବି ହେଲା, ତ ବହୁତ ଖୁସି ଲାଗିଲା। ତ ଆଜି ଏଇଟା ଆମ ଫାର୍ଷ୍ଟ ପ୍ରୋଗ୍ରାମ, ଆଉ ଆଗକୁ କ'ଣ ସବୁ ଝିଅମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। ତ ବନାବନି ହେଇସାରିଲାଣି, କିନ୍ତୁ ପୁରା ଫାଇନାଲ୍ ହେଇନାହିଁ। ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି। ମୁଁ ସେଇଟା ଦେଖେଇବି ଆପଣଙ୍କୁ ଫାଇନାଲି କି କିଏ ଫାର୍ଷ୍ଟ ହେଲା ଆଉ କିଏ ସେକେଣ୍ଡ ହେଲା ଆଉ କିଏ କେମିତି ବନେଇଛନ୍ତି, ସେଇ ଜିନିଷଟା ବି ମୁଁ ଦେଖେଇବି।
ନମସ୍କାର। ଆପଣମାନେ ଖୁସି ତ?
ଖୁସି, ବହୁତ ଖୁସି।
ସମସ୍ତେ ସାଇଲେଣ୍ଟ ହେଇକି ବସିଯାଆନ୍ତୁ। ଏଇଟା ସୁଜାତା ମ୍ୟାମ୍ ଗୋଟେ ଗୀତ ବୋଲିବେ। ଗୋଟେ ଜୋରଦାର ତାଳି ହେଇଯାଆନ୍ତୁ।
ତାଳି ମାର, ମାର ତାଳି। ତ ସବୁ ସମସ୍ତେ ବନେଇ ସାରିଛନ୍ତି। କାହାଟା ଭଲ କାହାଟା ନାହିଁ ସେଟା ଆମେ ଦେଖିବା। କାହାଟା ପ୍ରଥମ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଟା ହେଲା ସେଇଟା ଦେଖିବା। ଏଟା ବି ତ ମ୍ୟାମ୍ ପ୍ରାଇଜ୍ ଗୋଟେ।
ସତ୍ୟବତୀ ସୁନା। ସତ୍ୟବତୀ। ସନ୍ତୋଷୀ। ସନ୍ତୋଷୀ। ସନ୍ତୋଷୀ।
ଏଇଠି ମାନେ ସମସ୍ତଙ୍କୁ କାଇଁ?
କାଣା କର୍ମୁ?
ତୁମେ ପାର୍ଟିସିପେଣ୍ଟ ନେଇଥିଲ?
ହଁ।
ଆଉ କ'ଣ ମିଳିଲା? ହଁ, ତୁମକୁ ହିଁ ମିଳିଲା ନା ସମସ୍ତଙ୍କୁ ମିଳିଲା? ଆଉ କେମିତି ଲାଗିଲା ପାର୍ଟିସିପେଟ୍ ନେଇକି? ଭଲ ଲାଗିଲା। ଆଉ ଏଠି କଲେଜ ଆସିକି କେମିତି ଲାଗୁଛି? ଖାଇବା ପିଇବା କେମିତି ମିଳୁଛି? ତୁମେ ଭାବିଥିଲ ଏକ୍ଜାମ୍ ଦେବା ପାଇଁ ଆସିବ ଆଉ ଏତେ ଜିନିଷ ହବ ବୋଲିକରି? ତ ଯୋଉ ପ୍ରୋଗ୍ରାମ ଗୁଡ଼ା ହେଉଛି ଭଲ ଲାଗୁଛି? ଆଉ ଆଗକୁ ଏଇଟା ହିଁ ପ୍ରୋଗ୍ରାମ ଅଛି ନା ଆଗକୁ ବି ଅଛି ଆହୁରି?
ଅଛି।
ଅଛି।
ସଙ୍ଗ ଅଛି, ଡ୍ୟାନ୍ସ ଅଛି।
ଆଉ ଖାଇବାରେ ଖାଲି ସାଧା ଦଉଛନ୍ତି ନା ଆଉ କିଛି ବି ଦଉଛନ୍ତି?
ସବୁ ଦଉଛନ୍ତି।
ସବୁ ଦଉଛନ୍ତି। ଆଉ ଟିଫିନରେ ବି ଭଲ? ହଉ, ଠିକ୍ ଅଛି। ଏତିକି ଜଣ ପାର୍ଟିସିପେଟ୍ ନେଇଥିଲେ। ଇଏ ଗୁଡ଼ା ଭଲସେ। ପ୍ରୋଗ୍ରାମ ସରିଲା, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏବେ କ'ଣ କରୁଛୁ?
ଏବେ ଡାନ୍ସ କରୁଛନ୍ତି।
ତୁଇ ନାଚିବୁ ନାଇଁ?
ନାଚିବି।
ଯାଅ, ନାଚିବ ଯାଅ, ମୁଁ ଟିକେ ଦେଖେ। ଏବେ ପ୍ରୋଗ୍ରାମ ସରିଲା, ତାପରେ ଝିଅ ଗୁଡ଼ା କହିଲେ କି ସାର୍ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି। ତ ସାର୍ ଏଠି କହିଛନ୍ତି ଯାହାକୁ ଯୋଉଟା ଇଚ୍ଛା ହେବ ସେଟା କହିବ ଆଉ ଷ୍ଟାଇଲ୍ ଏଠି କରାହେବ। ତ ଏବେ ସମସ୍ତେ ଟିକେ ଡ୍ୟାନ୍ସ କରିବେ ଆଉ ମୁଁ ସେଇଟା ଦେଖାଉଛି। ମାନେ ଆମେ ଭାବି ବି ପାରିବୁ ନାହିଁ, ଆମେ ଏଇ ଜିନିଷଟା ଭାବି ବି ନାଇଥିଲୁ। ଆଉ ଏଠିକାର ସାର୍ ଆଉ ମ୍ୟାଡ଼ାମ୍ ମାନେ ଏତିକି ସପୋର୍ଟ କରନ୍ତି ଏତିକି ଜିନିଷରେ, ମାନେ ଆମେ କହି ବି ପାରିବୁନି। ବହୁତ ଭଲ ସେମାନେ ମାନେ। ତ ମାଉସୀ ଯିଏ ଅଛନ୍ତି, ଯୋଉ ରଙ୍ଗୋଲି ପ୍ରୋଗ୍ରାମ ହେଲା ତାକୁ ସଫା କରୁଛନ୍ତି। ତ ମୁଁ ଏବେ ରୁମ୍ରେ ଅଛି ଆଉ ଯାହା ପ୍ରୋଗ୍ରାମ୍ ଥିଲା ସେଇଟା ସରିସାରିଛି, ମାନେ ଆଜିର ପ୍ରୋଗ୍ରାମ୍ ସରିଛି, ଆହୁରି ବି ପ୍ରୋଗ୍ରାମ୍ ହେବାର ଅଛି। ତ ଯାହା ଯାହା ପ୍ରୋଗ୍ରାମ୍ ହେବ ଦେଖେଇବି ମୁଁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆମେ ଏଠି ଡିଷ୍ଟାନ୍ସରେ କଲେଜ କରୁଛୁ। ଡିଷ୍ଟାନ୍ସରେ ଏଥିପାଇଁ ନେଇଛୁ କି ଆମେ ସମସ୍ତେ ଯିଏ ଯିଏ ବି ଏକ୍ଜାମ୍ ଦେବା ପାଇଁ ଆସୁଛୁ, ସମସ୍ତେ କିଛି ନା କିଛି ଜବ୍ କରୁଛୁ। ଜବ୍ କରିବା ସହିତ ପାଠ ପଢ଼ି ହେବନି କି ପାଠ ପଢ଼ିବା ସହିତ ଜବ୍ କରିହେବନି। ତ ସେଥିପାଇଁ ଆମେ ଘରେ ଥାଇକି ପାଠ ପଢ଼ୁ ଏବଂ ଏଠି ଏକ୍ଜାମ୍ ଦେବା ପାଇଁ ଆସୁ। ଆଉ ଏଠିକାର ସାର୍ ମ୍ୟାଡ଼ାମଙ୍କ କଥା କହିଲେ ମାନେ ଯେତେ ଭଲ କହିବି ସେତେ କମ୍ ପଡ଼ିଯିବ। କ'ଣ ପାଇଁ କି ସମସ୍ତେ ଆମକୁ ବହୁତ ସପୋର୍ଟ କରନ୍ତି। ଆମେ ଆସିବାରେ, ରହିବାରେ, ଖାଇବାରେ, ପିଇବାରେ, ସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି। ଆଉ ଆସିଲୁ ତ ଆମେ ଏଠି ତ ମାନେ ରେଗୁଲାର ମାନେ ଏଠି କ୍ଲାସ୍ କରିପାରିବୁନି କି ରେଗୁଲାର ଆମେ ରହିପାରିବୁନି। ତ ସାର୍ ମାନେ ସବୁବେଳେ ଆମକୁ ଆମ ପ୍ରତି ଚାହାନ୍ତି କି ଆମେ କେତେ ମାନେ ଯେତିକି ଟାଇମ୍ ବି ଅଛୁ ଆମେ କେମିତି ଖୁସିରେ ରହିବୁ। ଏଥିପାଇଁ ସବୁଦିନ ଘଣ୍ଟାଏ ଲେଖା କିଛି ନା କିଛି ପ୍ରୋଗ୍ରାମ୍ ରଖାହେଇଛି ଆଉ ସେଗୁଡ଼ିକ ହେଉଛି। ତ କାହାରିକୁ ଯଦି ଡିଷ୍ଟାନ୍ସରେ ମାନେ କାମ କରିବା ସହିତ ଡିଷ୍ଟାନ୍ସରେ ଆହୁରି କିଛି ପଢ଼ିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୁଁ ଆପଣଙ୍କୁ ଆମ କଲେଜ ଲୋକେସନଟା ଦେଇଦେବି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଆସିଲା ପରେ କିଛି ଏଠି ଅସୁବିଧା ହେବ ନାହିଁ। ତ ମୋ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କିଛି ଭୁଲ ଥାଏ ମୋ ଭିଡ଼ିଓରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।